ଡେଲି ସକାଲର ଧନ୍ଦା ବଟା ତ ଦେଖିଲେ। ବର୍ଷା ହଉଛେ, ବାବୁକେ ଛାଡ଼ି ଆସିଲା ପରେ ବର୍ଷା ଅନ୍ଧାର କରିଦେଇଥିଲାନ। ଆମେ ତ ପହଞ୍ଚେଇ ପାରମୁ କିନି ସ୍କୁଲ ବାଟେ ବେଲେ ବର୍ଷି ଦେବା କହୁଥିଲୁ। ଆଉ ସ୍କୁଟିରେ ନେଇ ଛାଡ଼ିଥିଲୁ, କାର୍ ନି ନେଇନ। ଆଉ ବର୍ଷା ହଉଛେ, ଏଇଟା ପୁରା ଦିନ ସାରା ପୁହେଇ ଦେଲା କହୁନ୍ ବର୍ଷା। ବେଲେ ଏଇଟା ଶନିବାର ଦିନର ଭିଡ଼ିଓ ଏ। ଆଉ କପଡ଼ା ଲତା ତ ପିନ୍ଧିଥିବେ, ଏଇଟା ଯେନ୍ତା ହେଲେ ଧୁଇ ଲାଗ୍ସି ବେଲେ ଏଇଟା କପଡ଼ା ଧୁଇକିରି ବାହାରେ ଆଉ କେନେ ଶୁଖେଇବା, ଆଉ ତ ଜାଗା ନେଇନା ବେଲେ ଏଇଟା ସିଢ଼ି ନେକିନି ଆଜ୍ଞା ତାର ଗୋଟେ ବାନ୍ଧି ଦେଇଛନ୍ ବେଲେ ସିଢ଼ି ନେ ମୁଇଁ କପଡ଼ା ଲତା ଗୁରା ଶୁଖେଇ ଦେଇଛେଁ। ଆଉ ଆଜକା କିନି ଆପଣମାନକେ ମୋର୍ ଶାଢ଼ୀର କଲେକ୍ସନ୍ ଦେଖଉଛେଁ, ଦେଖୁନ୍। ଜୟ ଜଗନ୍ନାଥ। ବଡ଼ମାନକେ ସମସ୍ତଙ୍କୁ ମୋର୍ ଜୁହାର ଆଉ ସାନମାନକେ ବହୁତ ସାରା ଭଲ ପାଇବାର। ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭ୍ଲଗ୍କେ। ଆଜ୍ କିନି ଘରର କାମ ଧନ୍ଦା ଏତେ କିଛି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର ନି କରବାର୍, ଖାଲି ସେୟାର କରୁଛେଁ ଆଜ୍ ମୋର୍ କିଛିଟା ପ୍ରିୟ ଜିନିଷ୍। ପ୍ରିୟ ଜିନିଷ୍ ମାନେ କି ଯେନ୍ ଜିନିଷଟା କି ମୁଇଁ ପୁରା ସଖଲିକିରି ରଖିଛେଁ, ସେ ଜିନିଷଟା ଦେଖଉଛେଁ। ସେଥିର୍ ଭିତରୁ ଲେଡ଼ିଜ୍ ମାନଙ୍କର ତ ଆପଣମାନେ ଜାଣିଥିବେ, ଶାଢ଼ୀ, ଚୁଡ଼ି, ତାପରେ ସୁନା ରୂପା ଏସବୁ ପ୍ରିୟ ଏ କହନ୍। କିନ୍ତୁ ସେଥିର୍ ଭିତରୁ ମୁଇଁ ଗୁଟେ ଦେଖାବି ଆଜି ଆପଣମାନକେ, ଯେନ୍ଟାକି ମୋର୍ ଶାଢ଼ୀ। ଆଉ ଯେନ୍ ଶାଢ଼ୀ ଗୁରାଥି କି ମୋର୍ ବହୁତ, କାଁ କହିବି କି, ମେମୋରି ରହିଛେ, ଯେନ୍ଟାକି ମୋର୍ କିଛି ଅଭୁଲା ସ୍ମୃତି ଯେନ୍ଟା ରହିଛେ, ସେ ଜିନିଷ୍ ଗୁରା ମୋର୍ ମୁଇଁ ରଖିଛେଁ ଯେନ୍ଟା ସାଇତିକିରି, ସେଟା ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରିବି ଆଉ ମୋର୍ କିଛି କଥା ବତାବି ଆପଣମାନକେ। ଆଉ ଆଜକେ ଦେଖୁନ୍, ମୋର୍ ବିହାଘର 13 ବରଷ ହେଇଗଲାନ। ସେଇ 13 ବରଷ ଭିତରେ ହେନ୍ତା କିଛିଟା ଶାଢ଼ୀ ମୁଇଁ ଯେନ୍ଟାକି ଅତି ମୋର୍ ବେଶୀ ୟାଦଗାର ଯେମିତି ଅଛି, ସେ ଶାଢ଼ୀ ମାନେ ରଖିଛେଁ ଆଉ ସେଟା ମୁଇଁ ଦେଖଉଛେଁ ଆଜି ଆପଣମାନକେ। ଆଶା କରୁଛେଁ ଭିଡ଼ିଓଟା ଆପଣମାନକେ ଭଲ ଲାଗ୍ବା। ଭଲ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରିବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ନୂଆ ଯେନ୍ମାନେ ଜୁଡ଼ିଥିବେ, ପ୍ଲିଜ୍ ଫ୍ରେଣ୍ଡ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କର ବହୁତ ସପୋର୍ଟ ମିଲୁଛେ, ଭଲ ପାଇବାର ମିଲୁଛେ, ସବସ୍କ୍ରାଇବର ବି ବଢ଼ୁଛନ୍ ଆପଣମାନେ, ସେଥିଲାଗି ଆପଣମାନକେ ସମସ୍ତଙ୍କୁ ଦିଲ ସେ ଧନ୍ୟବାଦ, thank you. ଆଉ ଚାଲୁନ୍ ଷ୍ଟାର୍ଟ କର୍ମା। ମୁଇଁ ଆଜି ଯେନ୍ଟା ଆପଣମାନଙ୍କର ସାଙ୍ଗେ ସେୟାର କରିବି, ସେଟା ଷ୍ଟାର୍ଟ କର୍ମା। ଚାଲୁନ୍, ଫାଷ୍ଟ ମୁଇଁ ସେୟାର କରୁଛେଁ। ଦେଖୁନ୍, ମୋର୍ ଶାଢ଼ୀ ଥି ମାନେ କାଁ କହିବି, ଏଖେନ୍ ନି ପିନ୍ଧବାର୍, କାଁଜେ କି ବ୍ଲାଉଜ୍ ଗୁରା କିନି ମତେ ହେବାର୍ ନି, ସେଥିଲାଗି ନି ପିନ୍ଧବାର୍। ଆଉ ଇ ଶାଢ଼ୀଟା ଦେଖୁନ୍, ଇଟା କିନି ମୋର୍ ବାହାର ଫାଷ୍ଟ ରାକ୍ଷୀ ପୂର୍ଣ୍ଣିର ଶାଢ଼ୀ ଯେନ୍ଟାକି ମୋର୍ ଦାଦା ମତେ ଘିନି ଦେଇଥିଲା। ମାନେ ଯେନ୍ ସବୁ ଜିନିଷ୍ ଗୁରା ମୁଇଁ ସାଇତିକିରି ରଖିପାରିଛେଁ, ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଏନ୍ତା ତ ବହୁତ ଶାଢ଼ୀ ଅଛେ, ବାକି ଯେନ୍ଥି ବେଶୀ ମୋର୍ ଇଏ ଅଛେ, ସେଟା ଦେଖଉଛେଁ ଆପଣମାନଙ୍କୁ। ଏଇଟା ଦେଖାଲି, ମୋର୍ ଦାଦା ଘିନି ଦେଇଥିଲା ମୋର୍ ରାକ୍ଷୀ ପୂର୍ଣ୍ଣି ଫାଷ୍ଟ ଶାଢ଼ୀ। ତାରପରେ ଦେଖୁଛେଁ ମୋର୍ ବିହା ବର୍ଷର କହୁନ୍। ବିହା ଆଗରର କଥା ତ ସବୁ ତାଙ୍କର ଥିଲା, ପଛରଟା କହୁଛେଁ। ତାରପରେ ଦେଖୁନ୍, ଏଇଟା ଗୋଟେ ଶାଢ଼ୀ ଏ, ଯେନ୍ଟାକି ମୋର୍ ପହିଲ ଦଶହରା ଶାଢ଼ୀ। ଆଉ ଇ ଶାଢ଼ୀଟା କିନି ଆମର୍ ବାବୁ ଛୋଟଟେ ଥିଲା ଆଉ ପିନ୍ଧିଥିଲି ମୁଇଁ ଯେ କିନି ତାର ପୁରା ଦେହେ ହାତ ଗୋଡ଼ ପୁରା ସ୍କ୍ରାଚ୍ ହେଇଯାଇଥିଲା। ଛୋଟଟେ ଥିଲା, ପିନ୍ଧିଥିଲି ଯେନ୍ ଧରିଥିଲି ବେଲେ ପୁରା ସ୍କ୍ରାଚ୍ ହେଇଯାଇଥିଲା। ହେ ଶାଢ଼ୀଟା ବି ମୁଇଁ ହେଥିଲାଗି କିନି ସଭେ ମୋତେ ଗାଏ ଲାଗଲେ ବୋଲି ଏଟାକେ ରଖିଥିଲି। ଦେଖନ୍ତୁ, ପୁରା ଏଥିରେ କିନି ପୁରା ବାହାରିଛେ କିନି ପୁରା ସେ ଇଏ ଚୁମକି ବେଲେ ହେଥିଲାଗି। ଆଉ ଏଇଟା ଦେଖନ୍ତୁ, ମୋର୍ ଦଶହରାର ଫାର୍ଷ୍ଟ ଶାଢ଼ୀ। ଯେନ୍ଟାକି ମୋର୍ ବାପା ଘିନି ଦେଇଥିଲେ। ଆଉ ମୁଇଁ ଦଶହରା ମାସେ ଗୁଟେ ନି ଆନେ, ଦୁଇଟା ତିନିଟା ଆଣିଥିଲି। ଆର୍ ଇଟା ବି ଗୁଟେ ଆଣିଥିଲି। ଆଉ ଆଗେ ତ ଏନ୍ତା ଶାଢ଼ୀ ଚଲୁଥିଲା। ଏଇଟା କିନି ମୋର୍ ଲେହେଙ୍ଗା ଶାଢ଼ୀ ଏ। ଦେଖୁନ୍, ଏଇଟା ଲେହେଙ୍ଗା ଶାଢ଼ୀ ଏ ଆଣିଥିଲି। ଆଉ ମୁଇଁ ତ ଆଗେ ଯେତେବେଲେ ଯେନ୍ଟା କହେ, ଯେତ୍କିଟା ନେବି କହିଲେ ହଁ ନି ହେନ୍ତା। ଆଉ ଏଇଟା ଦେଖୁନ୍, ମୋର୍ ଫାର୍ଷ୍ଟ ସାବିତ୍ରୀ ବ୍ରତ ଥି ଇନେ ମୋତେ ଆଜ୍ଞା ଘିନି ଦେଇଥିଲେ। ଶାଢ଼ୀଟା କିନି ମୁଇଁ ଉଲ୍ଟା ଚଉତି ଦେଇଛେ। ଦେଖନ୍ତୁ, ଏଇଟା ଯେନ୍ଥିରେ କି ବ୍ଲାଉଜ୍ ମାନେ ଏଖେନ୍ ନି ହେବା। ଏଇଟା ମୋର୍ ଫାର୍ଷ୍ଟ ସାବିତ୍ରୀ ବ୍ରତର ଶାଢ଼ୀ ଏ। ଦେଖନ୍ତୁ, ବ୍ଲାଉଜ୍ ଏରା କେତେ ଟିଆଁ ଟିଆଁଟା ବୋଲେ ଏଇଟା କାଣା ହେବା କହୁନ୍ ତ। ଆଉ ସବୁ ଶାଢ଼ୀରା ପ୍ରାୟ ମୁଇଁ ଉଲ୍ଟା ଚଉତି ଦେଇଛେ। ଇଟା ତ ଚଉତି ବି ନି ହୁଏ। ଆଉ ଇ ଶାଢ଼ୀଟା ଦେଖନ୍ତୁ ମୋର୍, ଇଟା କିନି କେନ୍ତା ହେଇଗଲାନ। ଇଟା ଆମର୍ ବାବୁର ଭାତ ଖୁଆ ଶାଢ଼ୀ, ଯେନ୍ଟାକି ମୋର୍ ବାପା ଘିନି ଦେଇଥିଲେ। ଦେଖ, ଏ ଶାଢ଼ୀଟା ଆମର୍ ବାବୁର ଭାତ ଖିଆ। ଏଇଟା ମୁଇଁ ପଛେ ଚଉତି ବି ନା ଚଉତି ହୁଏନି କିନି, ପୁରା ଇଏଟେ ଯେନ୍ଟାକି କାଁ ଇଟାଲିଆନ୍ ସିଲ୍କ ନା କାଁଟା କହେସନ୍ ହେଟା। ତାରପରେ ଦେଖୁନ୍, ଇଟା ମୋର୍ ବିହା ଶାଢ଼ୀ। ବିହା ଶାଢ଼ୀ ମାନେ କାଁ କହିବି କି, ହଁ, ମୋର୍ ମା ଘର ଆଡ଼ର ବିହା ଶାଢ଼ୀ ଇଟା। ମତେ କିନି ଆଗେ ନିଶା ଚଢ଼ିଥିଲା ଏନ୍ତା ଶାଢ଼ୀ ପିନ୍ଧବାର୍ ଲାଗି। ଇଟା କିନି ଦେଖୁନ୍, କେତେ ନି କେତେ ଓଜନ, ଏଇଟା ପିନ୍ଧିଲେ ଆଉ ଚାଲି ନି ହୁଏ ହେନ୍ତା। ଏଇଟା ମୁଇଁ ଘିନିଥିଲି, ରାଉରକେଲାନୁ ଆଣିଥିଲି ଶାଢ଼ୀଟା। ଇନର୍ ଶାଢ଼ୀ ବି ମୁଇଁ ଦେଖାବି। ଆଉ ଦେଖୁଛି ଆପଣମାନକେ। ଏଇଟା ଦେଖୁନ୍, ଏଇଟା ପାଟଟା ମୋର୍ ଯେନ୍, ଏଇଟା ବି ମୋର୍ ମା ଘର ଆଡ଼ୁ ମିଳିଥିଲା ଏ ପାଟଟା। ଏଇଟା ମୁଇଁ ଡ୍ରାଏ ୱାଶ୍ କରିଦେଇଛେ କିନି ବୋଲେ ପେପର୍ ଅଛି ଭିତରେ। ଆଉ ଦେଖୁନ୍, ଏଇଟା ସେ ଯେନ୍ କାଁ ପାଟ କହେସନ୍ କି ଏଟାକେ, ପାଟଲି। ଆଉ ଦେଖୁଛେ ଦେଖୁନ୍। ତାରପରେ ଦେଖୁନ୍, ଏଇଟା ମୋର୍ ବିହା ଶାଢ଼ୀ ଏ, ପୁରା ହଳଦିଆ ହଳଦିଆ ଜର୍ଜରଟା। ଦେଖୁନ୍, ଇଟା ଇନର୍ ଦେଇଥିଲେ ବିହା ଶାଢ଼ୀ, ପୁରା ହଳଦିଆ। ଇ ଶାଢ଼ୀଟା ଭଲ୍ ଲାଗ୍ସି, କିନ୍ତୁ କିନି ଇତାର ବ୍ଲାଉଜଟା ବି ଦେଖୁନ୍ କେତେ ଛୋଟ, କେତେ ଛୋଟ, ହେଥିର୍ଲାଗି କିନି ପିନ୍ଧି ନି ପାରବାର୍। ଇ ଶାଢ଼ୀ ଏରା ବଢ଼ିଆ ଲାଗ୍ସି। ବାକି ଦେଖୁନ୍, ଏଇଟା ବି ମୁଇଁ ସବୁ କିନି ଏଇଟା ଡ୍ରାଏ ୱାଶ୍ କରିକିରି ସବୁ ରଖିଦେଇଛେଁ, କେନେ କେନ୍ତା ଦରକାର ପଡ଼ଲେ ପିନ୍ଧି ପକାସି। ଏଇଟା ବିହା ଶାଢ଼ୀ। ଆଉ ଇଆଡ଼ର ଶାଢ଼ୀ କହୁନ୍, ମୋର୍ ଶ୍ୱଶୁର ଘର ଆଡ଼ର ଏଇଟା, ଆଉ ମୋର୍ ମା ଘର ଆଡ଼ର ଏଇଟା। ଟିକେ ଦେଖେଇ ଦେସି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ସେ ପାଟଲି ଯେନ୍ କହେସନ୍ ହେଟା। ଆଦେ। ଯେନ୍ଟାକି ବେଶୀ ୟାଦଗାର ଶାଢ଼ୀ ମାନେ ମୁଇଁ ଏନ୍ତା ସଖଲିକିରି ରଖିଛେଁ। ଆଉ ଇଟା ତ ବେଶୀ ୟାଦଗାର ଏ। ଇଟା ଆଜ୍ଞା ଇଟା ରାଞ୍ଚି ଯାଇଥିଲେ, ଆମର୍ ବାହା ସରଲା ଆଉ ହେ ମାସେ ବୋଧେ ଯାଇଥିଲେ ରାଞ୍ଚି। ଆଉ ଆଗେ କିନି ତାପରେ ଅଲଗା ଜଣଙ୍କର ଗାଡ଼ି ଚଲାଉଥିଲେ, ବେଲେ ତାଙ୍କର୍ ସାଙ୍ଗେ ଯାଇଥିଲେ, ବେଲେ ଏଇଟା ମୋର୍ ଲାଗି ଆଣି ଦେଇଥିଲେ। ମାନେ ବହୁତ ସଫ୍ଟ, ପୁରା ବହୁତ ସଫ୍ଟ। ଆଉ ସମ୍ବଲପୁରୀ କେତେଟା ଅଛି, ସେଟା ବି ଦେଖୁଛେ ଆପଣମାନଙ୍କୁ ମୁଇଁ। ଦେଖୁନ୍, ଏଇଟା ତ ମୁଇଁ ପିନ୍ଧସି, ଆପଣମାନେ ଦେଖିଛନ୍। ଏଇଟା ବି ଆଜ୍ଞା ଘିନି ଦେଇଛନ୍। ଆଉ ଦେଖୁନ୍, ଆଦେ ଗୋଟେ, ଏଇଟା ବି ଆଜ୍ଞା ଘିନି ଦେଇଛନ୍। ଏଖେନ୍ ତ ଯାହା ଘିନବେଟା ସବୁ ଆଜ୍ଞା। ବେଶୀ ମେମୋରି ଶାଢ଼ୀ କହିଲେ ଏଇଟା ମୋର୍ ବିହା ଶାଢ଼ୀ, ଦାଦା ଯେନ୍ ଫାଷ୍ଟ ରାକ୍ଷୀ ପୁନେଇରେ ଦେଇଥିଲା। ମାନେ ଯେନ୍ ଯେନ୍ଟା ମୋର୍ ପାଖେ ଅଛେ ମୁଇଁ ରଖିଛେ। ଏନ୍ତା ତ ବହୁତ ଶାଢ଼ୀ ଅଛି, ଆଗର୍ ଶାଢ଼ୀ ବହୁତ ଅଛି। ସେଥିଲାଗି ମୋତେ ଗୁଟେ ଗଡ଼ରେଜ୍ ପୁରା ମୋର୍ ଅଛେ। ବେଲେ ମୋତେ ବାବୁ ଆଉ ଆଜ୍ଞା କହେସନ୍, ଦୁଇ ବାପ ମୋତେ ସବୁବେଲେ କହେସନ୍, ଏକ ଗଡ଼ରେଜ୍ ଶାଢ଼ୀ ଅଛି ଆଉ ମୋର୍ ନେ ଶାଢ଼ୀ ନିନ, ଶାଢ଼ୀ ନିନ କହିକିରି କହେସନ୍। ଆଉ ମୋର୍ ନେ କିନି ସମ୍ବଲପୁରୀ ଘରେ ଚାରିଟା। ସେଥିର୍ ବି କାରଣ କାଏଁଟେ, ମୁଇଁ ଚାହିଁଥିଲେ ଆଗୁ ବି ମୁଇଁ ସମ୍ବଲପୁରୀ ପିନ୍ଧିଥିତି, ବାକି ମୋତେ କିନି ଆଗେ ସମ୍ବଲପୁରୀ ଶାଢ଼ୀଟା ମୋତେ ଟୋଟାଲି ଭଲ୍ ନି ଲାଗୁଥିଲା। ଭଲ୍ ଲାଗୁଥିଲା ମାନେ କାଣା କି ବୁଢ଼ୀମାନେ ପିନ୍ଧସନ୍ କହିକିରି କହେଁ, ଆନି ପିନ୍ଧୁଥିଲି। କିନ୍ତୁ ସମ୍ବଲପୁରୀର ଯେତ୍କି ବେଲେ ମୁଇଁ ମୂଲ୍ୟଟା ବୁଝିଲି କିନି, ହେତ୍କି ବେଲେ ଏଖେନା ମୋତେ କିନି ହେନ୍ତା ଶାଢ଼ୀ ଆଉ ଘିନି ମନ୍ ଲାଗ୍ବା, ଆର୍ ସମ୍ବଲପୁରୀ ମନ୍ ଲାଗୁଛେ। ଆଉ ଏଇଟା ଗୋଟେ ଦେଖ, ଏଇଟା ଏଥର ଘିନିଛେନ୍ ଯେନ୍ ମାନେ ତାରିଣୀ ମେଲାଥି ଯେନ୍ ଆମେ ବସିଥିଲୁ ପୂଜାଥି, ଏଇଟା ଏଥର ଆଣିଛେ। ହେଲା, ଏଇଟା ତିନିଟା ସମ୍ବଲପୁରୀ। ଆଉ କିନି ଏଇଟା ଗୋଟେ ଅଛି ଦେଖ, ଆଦେ ଏଇଟା ଗୋଟେ ଅଛି ମୋର୍। ଏଇଟା ବହୁତ ଦିନର ଶାଢ଼ୀ ଏ। ଏଇଟା ସେ ଯେନ୍ ମୋର୍ ଦିଅର ଘରେ ଯେନ୍ ରାୟଗଡ଼ରେ ନି ରହେସନ୍, ତାଙ୍କର୍ ବିହା ବେଲେ ଏଇଟା ମୋର୍ ଶ୍ୱଶୁର ଘିନି ଦେଇଥିଲେ। ଏଇଟା ଗୋଟେ ଅଛି। ମାନେ ମୋର୍ ନେ ଚାରିଟା ଶାଢ଼ୀ ଅଛି ସମ୍ବଲପୁରୀ ପାଟ ଦୁଇଟା। ଆମର ସେ ବିହା ଶାଢ଼ୀ ଗୋଟେ ଦେଖିଲେ ଫ୍ୟାନ୍ସି ଶାଢ଼ୀ, ଆଉ ହେନ୍ତା ଫ୍ୟାନ୍ସି ଶାଢ଼ୀ ତ ଭରିଛେ। ଆଉ ଯେନ୍ ଯେନ୍ଟା ବେଶୀ ଇଏ ମୁଇଁ ସେଟା ଆପଣମାନକେ ଦେଖାଲି। ଆଶା କରୁଛେଁ ଯେ ଆଜିର ଭିଡ଼ିଓଟା ଆପଣମାନକେ ଭଲ ଲାଗିଥିବା କହିକିରି। ଶାଢ଼ୀ ପଟା ଟିକେ ଦେଖେଇଦେଲି କଣ। ଏ ଶାଢ଼ୀ ଗୁରା କିନି ମୁଇଁ ଧୋଇ ଦେଇଛେଁ, ଦେବି ଟିକେ ସେ ରିଭାଇଭ୍। ମୁଇଁ ନିଜେ ଲଗେଇ ପକାସି ରିଭାଇଭ୍ ଆଉ ଆଇରନ୍ କରିକି ଆଜି ଦେସି। ବେଲେ ଏଖେନ୍ ତ ଏନ୍ତା ପାଗ ଥିକିନି ରିଭାଇଭ୍ ଲଗାବାଟା ମହା ମୁସ୍କିଲ। ଖରା ଦଉଥିଲେ ବଢ଼ିଆ ହେସି। ଆଉ ଏତ୍କିଟା ଭଲ୍ ବି ଲାଗ୍ବାନି ବେଲେ ହେତ୍କି ସବୁ ଧନ୍ଦା ପଟା କରବାର୍ ନି ମୁଇଁ କହ, ଆଉ ନି ଇଏ କରବାର୍ ମାନେ ନି ଲଗାବାର୍ କହନ୍ ହେନ୍ତା। ଆଉ ଏଥର ତ ଯେନ୍ ଘର ପୂଜା କଲୁ ବୋଲେ ଇ ଶାଢ଼ୀଟା ଯେନ୍ ପିନ୍ଧଛେ, ଏଇଟା ମୋର୍ ମା ଘିନି ଦେଇଥିଲା। ଆଉ ମୋର୍ ନାନୀ ଗୋଟେ ଦେଇଥିଲା ପିନ୍ଧସି ଯେ ଶାଢ଼ୀ, ମଝିଆ ନାନୀ ଗୋଟେ ଦେଇଥିଲା, ବଡ଼ ନାନୀ ଗୋଟେ ଦେଇଥିଲା, ସେନୁ ଇ ନାନୀ ଗୋଟେ ମୋର୍ ଜେଠାନୀ ଗୋଟେ ଦେଇଥିଲେ। ତାପରେ ତାଙ୍କର୍ ମା ଘରେ ଦେଇଥିଲେ, ତାଙ୍କର୍ ବହେନ ଦେଇଥିଲେ, ସମସ୍ତେ ଏନ୍ତା ଦେଇଥିଲେ। ବାକି ମୁଇଁ କିନି ସେୟାର ନି କରି, ମୋତେ କିନି ଟାଇମ୍ ବି ନି ହଉଥିଲା, ଆଉ ଏନ୍ତା ସବୁ ମୁଇଁ ସେୟାର ନି କରୁଥିଲି ବେଲେ ନି କରି। କିନ୍ତୁ ଏଖେନ୍ କିନି ଆଜ୍ କିନି କିଛି ଭିଡ଼ିଓ ନି କରି। ଆଜ୍ କିନି ଦେହଟା ବେଶୀ ଟିକେ ଭଲ୍ ନି ଲାଗଲା। ଆଜ୍ ପାକ୍ କେନ୍ତା କରିଛେ କି ହେଲେ ସେଥିଲାଗି ଆପଣମାନଙ୍କର ଆଡ଼େ କେନ୍ତା କରିଛେ ଯେ ହେଲେ ସେଥିଲାଗି ବୋଲି ମୁଇଁ କିନି ଆଜ୍ କିଛି ଭିଡ଼ିଓ ନି ବନେଇ ବୋଲେ ଏଇଟା ବାବୁକେ କହିଲେ। ଏଇଟା ମୁଇଁ ଏକା ରାତି କିନି 9 ବଜେ ଏଇଟା ମୁଇଁ ଭିଡ଼ିଓ ବନଉଛେଁ ଆଉ ଆପଣମାନକେ ମୋର୍ ଶାଢ଼ୀ ମାନେ ଦେଖଉଛେଁ। କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିବେ। ଆହୁରି ବହୁତ ଅଛେ, ମୁଇଁ ଗଡରେଜଟା ବି ପୁରା ଆପଣମାନକେ ଏଖେନ୍ ଦେଖେଇ ଦଉଛେଁ କେତେ ଶାଢ଼ୀ ଅଛି ଯେ। ବାକି ସବୁଥିରେ ଗୋଟେ ଗୋଟେ ଷ୍ଟୋରି ଅଛି। ଏଥିରେ ବି ଏଖେନ୍ କହିବି ବେଲେ କିନି ପୁରା ମାନେ କାଁ କହିବି କି କେତେ ହେଇଯିବା ରାମାୟଣ ମହାଭାରତ। ବାକି ମୁଇଁ ସବୁ ନି କହେବା, ଏନ୍ତା ଜଷ୍ଟ ଟିକେ ଟିକେ ଦେଖେଇଦେଲି। ଆଉ ମୋର୍ ଦାଦା ଫାର୍ଷ୍ଟ ରାକ୍ଷୀ ପୂର୍ଣ୍ଣିମାରେ ଦେଇଥିଲା ଶାଢ଼ୀ ମୁଇଁ ରଖିଛି। ଆଉ ମୋର୍ ଫାର୍ଷ୍ଟ ଜନ୍ମଦିନ, ହଁ, ଆଦେ ଆଉ ଗୋଟେ ଶାଢ଼ୀଟା, ଏଇଟା ମୋର୍ ଫାର୍ଷ୍ଟ ଜନ୍ମଦିନ ଥି ଦେଇଥିଲା। ଏଇଟା ଦେଖ ଏ ଶାଢ଼ୀଟା। ଆଉ ମୁଇଁ କିନି ପ୍ରାୟ ଡବଲ୍ କଲର୍ ଶାଢ଼ୀ ପିନ୍ଧୁଥିଲି ସବୁବେଲେ। ଦେଖ, ଏନ୍ତା ଅଧା ନେଟ୍ ଆଉ ଅଧା ଏନ୍ତା ଏନ୍ତା। ଇ ଶାଢ଼ୀ ମାନେ ମୁଇଁ ରଖିଛେଁ, କେବେ କେନ୍ତା କଲା ବ୍ଲାଉଜ୍ ଥି ଏନ୍ତା ଥି ପିନ୍ଧୁଛେଁ। ଏଖେନ୍ ଭାବୁଛେଁ ଯେ ଯେନ୍ଟା ବେଶୀ ସ୍ପେସିଆଲ୍ ସେ ଶାଢ଼ୀ ମାନକେ ରଖ୍ବି, ଆଉ ଯେନ୍ଟା ନି କିନି ଏନ୍ତା ଡେଲି ଇଆଡ଼େ ସିଆଡ଼େ ଗଲେ, ଆପଣମାନେ ତ ଦେଖିଛନ୍ ମୁଇଁ ବେଶୀ ଚେଞ୍ଜ ଫେଞ୍ଜ କରେନି। ଯେନ୍ କଟନ୍ ପିନ୍ଧିଥିଲେ ବି ହେଇଥି ସ୍କୁଲ ପଳେଇ ଆସି, ଯେନ୍ଟା ମୋତେ ପାଲ୍ଟି ପୁଲ୍ଟା କାଜେ ମନ୍ ଲାଗେନି। ହେଥିଲାଗି ପ୍ରାୟ କିନି ମୁଇଁ ଏନ୍ତା ଇଏ ଶାଢ଼ୀ ପିନ୍ଧସି, ମାନେ କାଁ କହେସନ୍ ଏଟାକେ ପଲିଷ୍ଟର ଶାଢ଼ୀ ଯେନ୍ ହେଟା ପିନ୍ଧସି। ଠିକ୍ ଅଛେ ଫ୍ରେଣ୍ଡସ୍, କଥା ଲାଗଲେ ଆଉ ବତାଲେ ତ ବହୁତ ହେଇଯିବା, ହେନ୍ତା ହିଁ 11 ମିନିଟ୍ ହେଇଗଲାନ ଭିଡ଼ିଓଟା। ଠିକ୍ ଅଛେ, ଆମେ ଦେଖୁଛେଁ ରହୁନ୍ ଆପଣମାନକେ ମୋର୍ ଆଉ କେତେ ଶାଢ଼ୀ ଅଛି। ଦେଖୁନ୍ ଫ୍ରେଣ୍ଡ, ଇ ଥାକଟା ଇଟା ପୁରା ଗଦା ହେଇଛେ ସବୁ ଶାଢ଼ୀ। ଇଟା ଇ ଥାକଟା ଗୋଟେ ଗଦା ହେଇଛେ, କେତେ ନି କେତେଟା ଶାଢ଼ୀ। ଆର ଗୋଟେ ସ୍ଥିନି ନ ମୋର୍ ଶାଢ଼ୀ। ଦେଖନ୍ତୁ, ଗଦା ହେଇଛେ। ଉପରେ ଅଛି କମ୍ବଲ କନ୍ଥା, ତଲେ ବି ଅଛି କମ୍ବଲ କନ୍ଥା ଆଦେ। ଆଉ ଇ ଦୁଇଟା ଥାକ ଅଛି ମୋର୍ ଶାଢ଼ୀ ପୁରା ଗଦା ହେଇଛେ। ଆଉ ଏଇଟା ଇଦି ଗଦେଇଛେ, ଦେଖୁନ୍ ତ ବାହାରେ ବାବୁ ଏଇଟା ଶୋଉଛେ। ଏଇଟା ଇଦି ଗଦେଇଛେ ଶାଢ଼ୀ ମାନେ। ଠିକ୍ ଅଛେ ଫ୍ରେଣ୍ଡ। ଇ ହଳଦିଆ ପାଟଟା ମୋର୍ ବିହା ଶାଢ଼ୀ ଏ, ଯେନ୍ଟାକି ଇ ମୋର୍ ଶ୍ୱଶୁର ଘର ଆଡ଼ୁ ଦିଆ ହେଇଥିଲା। ଏଇଟା ସବୁ ମୁଇଁ ସାଇତିକିରି ପୁରା ରଖିଛେଁ ବଢ଼ିଆ ସେ। ଆଉ ଇଟା ମୋର୍ ମା ଘରର ଆଡ଼ର। ଆଉ ଦେଖାଲି ନ ଆପଣମାନକେ। ଆଉ ଯଦି କିଛି ଭୁଲ ଥିଲେ ମାଫ କରିବେ। ଆଜିର୍ ଲାଗି ଏତ୍କିରେ ରହିଲି। ଆଶା କରୁଛେଁ ଯେ ଭଲ ଲାଗିଥିବା ଭିଡ଼ିଓଟା। ଲଭ୍ you all, ଜୟ ଜଗନ୍ନାଥ। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ।